ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ କେଇ ଦିନର ଅପେକ୍ଷା, ବିଦାୟ ନେବ 2019, ପାଦ ଥାପିବ 2020 ମସିହା। ଏଥିପାଇଁ ଏବେଠୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଭରିଗଲାଣି। ନବବର୍ଷ କେମିତି ପାଳିବେ, ସେଥିପାଇଁ ଲୋକମାନେ ଏବେଠୁ କଳ୍ପନା ଆରମ୍ଭ କରିସାରିଲେଣି। ହେଲେ ନୂଆ ବର୍ଷ ଆପଣଙ୍କ ଜୀବନରେ କ'ଣ ନେଇ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଶାସ୍ତ୍ରଜ୍ଞାନୀମାନଙ୍କ ଆକଳନ ମୁତାବିକ ରାଶିଚକ୍ରର ତିନୋଟି ରାଶିର ଲୋକମାନଙ୍କ ପାଇଁ ସୌଭାଗ୍ୟଶାଳୀ ହେବ ନୂଆ ବର୍ଷ 2020 ମସିହା। 2019 ତୁଳନାରେ 2020 ସମସ୍ତ ରାଶିଗୁଡ଼ିକୁ ଭଲ ଫଳ ପ୍ରଦାନ କରୁଛି। ତେଣୁ ସବୁ ରାଶିର ଲୋକେ ନିଶ୍ଚିତ ହୋଇଯାଆନ୍ତୁ, ଏହି ସମୟରେ ଆପଣଙ୍କର ଭାଗ୍ୟୋଦୟ ହେଉଛି। ସମସ୍ତ ରାଶିଗୁଡ଼ିକ ପାଇଁ ଏବେଠୁ ସକାରାତ୍ମକ ସଂକେତ ମିଳିଥିବା ବେଳେ ସିଂହ, ମେଷ, ତୁଳା ରାଶିର ଲୋକମାନଙ୍କ ପାଇଁ ଅଧିକ ଭଲ ଫଳ ଦେବ ବୋଲି ଶାସ୍ତ୍ରଜ୍ଞାନୀଙ୍କ ମତ। ଚାଲନ୍ତୁ ଜାଣିବା 2020 ମସିହା ପାଇଁ ଏହି ତିନୋଟି ରାଶି ପାଇଁ କ'ଣ କ'ଣ ଖାସ୍ ରହିଛି। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଲୋକମାନେ ଆସନ୍ତା ବର୍ଷରେ ସଫଳତା ହାସଲ କରିବେ। 2020 ଆପଣମାନଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆସନ୍ତା ବର୍ଷ ଆପଣ ଅନେକ ପ୍ରକଳ୍ପ କାମରେ ନିଶ୍ଚିତ ସଫଳତା ହାସଲ କରିବେ। କୌଣସି ପ୍ରୋଜେକ୍ଟ କାମ କିମ୍ବା କୌଣସି ବିଦେଶୀ କମ୍ପାନୀ ସହିତ ଆପଣ ବହୁତ ଭଲ ଫଳ ପାଇପାରିବେ। ଦ୍ୱିତୀୟ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଆଗାମୀ ବର୍ଷଟି ବହୁତ ଭଲ ସୂଚନା ମିଳୁଛି। ଅଟକି ଯାଇଥିବା ଅନେକ କାମ ଆଗାମୀ ବର୍ଷ ପୂରଣ କରିବେ। ଆପଣ କିଛି ବଡ଼ ସଫଳତା ହାସଲ କରିପାରନ୍ତି। ନୂଆ ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ଅଛି ଏ ବର୍ଷ। ତୃତୀୟ ରାଶି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଆଗାମୀ ବର୍ଷ ଅତ୍ୟନ୍ତ ଆନନ୍ଦମୟ ହେବ। ବହୁତ ଦିନ ଧରି ମନରେ ସଞ୍ଚୁଥିବା ଆଶାଟି 2020ରେ ନିଶ୍ଚିତ ପୂର୍ଣ୍ଣ ହେବ। ଆପଣଙ୍କୁ ପରିଶ୍ରମର ଫଳ ତୁରନ୍ତ ମିଳିଯିବ। ଆପଣ ଯେଉଁ ବିଜନେସ୍ କରନ୍ତୁ ନା କାହିଁକି, ଆପଣଙ୍କୁ ଏ ବର୍ଷ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିଯିବ। ତ ବନ୍ଧୁଗଣ, ଜାଣିଲେ ଏହି ତିନୋଟି ରାଶି 2020 ହେବ ସୌଭାଗ୍ୟଶାଳୀ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।